ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା କେମିତି ଇଂଲିଶରେ ଆମେ ଲେଟର ଲେଖିବା ବା ଆପ୍ଲିକେସନ ଲେଖିବା। ତେଣୁ ସାଧାରଣତଃ ଲେଟର ହେଉଛି ଦୁଇ ପ୍ରକାରର। ଗୋଟାକୁ କୁହାଯାଏ ଫର୍ମାଲ ଲେଟର, ଆଉ ଗୋଟାକୁ କୁହାଯାଏ ଇନଫର୍ମାଲ ଲେଟର। ତେଣୁ ଫର୍ମାଲ ଲେଟର ବା ଯାହାକୁ କୁହାଯାଏ ଅଫିସିଆଲ ଲେଟର ବା ଆପ୍ଲିକେସନ ଟାଇପର। ତେଣୁ ଆପ୍ଲିକେସନ ଟାଇପର ଯୋଉ ଆମେ ଲେଟର ଲେଖୁ, ସେଇଟାକୁ କୁହାଯାଏ ଫର୍ମାଲ ଲେଟର। ତେଣୁ ଆଜିର ଟପିକ ହେଉଛି ଫର୍ମାଲ ଲେଟର ଆମେ କେମିତି ଲେଖିବା, କୌଣସି ଅଫିସିଆଲକୁ ଆମେ ଯେତେବେଳେ ଲେଟର ଲେଖିବା କେମିତି ଲେଖିବା। ତେଣୁ ପ୍ରଥମେ ଦେଖନ୍ତୁ, parts of a formal letter. ଗୋଟେ ଫର୍ମାଲ ଲେଟର ଲେଖିବା ପାଇଁ ତାର କଣ କଣ ସବୁ ଅଂଶ ଥାଏ ଆମେ ଶିଖିବା। ଇମ୍ପୋର୍ଟାଣ୍ଟ। ପ୍ରଥମେ ଏକରେ ଅଛି ସେଣ୍ଡର ଆଡ୍ରେସ। ଯିଏ ପଠେଇବ, ଲେଖିବ, ତାର ଆଡ୍ରେସଟା ହଉଛି ଇମ୍ପୋର୍ଟାଣ୍ଟ। ଏକ୍ସାମ୍ପଲ ଦେଇ ଦେଖନ୍ତୁ, ପ୍ଲଟ ନମ୍ବର 36, ବାଲିଗୁଡା ନଗର, କନ୍ଧମାଳ 764057। ତେଣୁ ପ୍ରଥମେ ଆମେ ଯେତେବେଳେ ଲେଟର ଲେଖିବା, ପ୍ରଥମେ ଯିଏ ପଠେଇବ ତାର ଏମିତି ଆଡ୍ରେସ ଦବ। ପ୍ରଥମେ ଲେଖା ହବ address. Then second, date. Date ଲେଖିବାକୁ ପଡିବ। ଯୋଉଦିନ ଲେଟର ଲେଖୁଛି ତାର ଡେଟ୍ଟା ପଶିବ। ଡେଟ୍ କେମିତି ଲେଖା ହବ ଦେଖନ୍ତୁ, 15 ଜାନୁଆରୀ 2024 ବା ଜାନୁଆରୀ 15, 2024 ଏମିତି ଲେଖି ହବ। କିନ୍ତୁ ଆବ୍ରିଭିଏସନ, ସର୍ଟ ଫର୍ମ ଲେଖି ହବ ନାହିଁ। ଯେମିତି ଜାନ, ଫେବ୍ ଏମିତି ସର୍ଟରେ ଲେଖିବା ନାହିଁ। ଆଣ୍ଡ not right 24। ଖାଲି ଯଦି ମୁଁ ଚାହିଁବି 2024କୁ 24, ଏମିତି ମଧ୍ୟ ଲେଖିବି ନାହିଁ। ଏଟା ହଉଛି ଗୋଟେ ନିୟମ। ଆମେ ଜାଣିଲେ ସେଣ୍ଡର ଆଡ୍ରେସ ରହିବ, ଦ୍ୱିତୀୟ ନିୟମ ଜାଣିଲେ ଡେଟ୍ ରହିବ। ଏବେ ଯିବା ତୃତୀୟ। ତୃତୀୟ ନିୟମରେ କଣ ରହିବ? ରିସିଭର୍ସ ପୋଷ୍ଟ ଆଣ୍ଡ ଆଡ୍ରେସ। ଯିଏ ପାଇବ, ଆମେ ଯାହା ପାଖକୁ ଦବା, ତାଙ୍କର ଆଡ୍ରେସ ରହିବ। ଯେମିତିକି ଏକ୍ସାମ୍ପଲ ଆମେ ଦବା ମନେକର the editor, The Times of India, New Delhi 110002। ତାଙ୍କର ଏଇଟା ଆଡ୍ରେସ, ତାଙ୍କ ଠିକଣା। ତେଣୁ ତାଙ୍କର ଯୋଉ ଆଡ୍ରେସଟା ଆମେ ରିସିଭ ଯିଏ କରିବ ତାଙ୍କ ଆଡ୍ରେସ ଲେଖାଗଲା। ତାମାନେ ଆମେ ପ୍ରଥମେ ମନେ ରଖିଲେ ଯିଏ ପଠେଇବ ତାର ଆଡ୍ରେସ ରହିବ, ତା ତଳକୁ ଡେଟ୍ ରହିବ, ତା ତଳକୁ ଥାର୍ଡରେ ଯିଏ ପାଇବ, ପଠାହବ ଯାହା ପାଖକୁ, ତାର ଆଡ୍ରେସ ରହିବ। ଫୋର୍ଥରେ ରହିବ ସବଜେକ୍ଟ। ମୁଖ୍ୟ ହେଲା ସବଜେକ୍ଟ। ଯେତେବେଳେ ସବଜେକ୍ଟ ଲେଖାଯିବ, ଏଇଟା ବିଷୟକୁ ନେଇକି ଲେଖାଯିବ। ଯୋଉ ବିଷୟରେ ଆମେ ଦବା ଲେଟର, ସେଟାକୁ ନେଇ ଲେଖାଯିବ। ଆଉ ଯେତେ ସଂକ୍ଷିପ୍ତ ହବ, ବ୍ରିଫ ହବ, it must be as brief as possible. ଯେତେ ସମ୍ଭବ ଛୋଟ ସବଜେକ୍ଟ ରହିବ। ଯେମିତି example, complaint regarding damaging material. ମୁଁ ଗୋଟେ ଏକ୍ସାମ୍ପଲ ଦେଇଛି, ଡ୍ୟାମେଜିଂ ମେଟେରିଆଲ ର କମ୍ପ୍ଲେନ ଆମେ ଦେବା ପାଇଁ ଦଉଛେ ଗୋଟେ ଲେଟର। ତେଣୁ ସେଥିପାଇଁ ଲେଖିଲି, ସବଜେକ୍ଟ ହେଲା ଏଇଟା। ଫୋର୍ଥ ଆସିବା ସାଲ୍ୟୁଟେସନ। ସବଜେକ୍ଟ ପରେ ସାଲ୍ୟୁଟ ଦବା। ଯେମିତି ଆମେ କହୁଛେ ସାର୍ କିମ୍ବା ମ୍ୟାଡାମ, ଅର ସର୍ଟରେ ଆମେ କହିପାରିବା ମ୍ୟାମ୍, ଏମିତି ଲେଖିପାରିବା। ଯଦି ଆମେ ଜାଣିଛେ ସେ ସାର୍, ଖାଲି ସାର୍ ଲେଖିପାରିବା। ଯଦି ଜାଣିଛେ ଖାଲି ସେ ମ୍ୟାଡାମ ପାଖକୁ ଆମେ ଦଉଛେ, ସେ ହଉଛନ୍ତି ଜଣେ ମ୍ୟାଡାମ, ତାହେଲେ ମ୍ୟାଡାମ ବୋଲି ଲେଖିପାରିବା। ଯଦି ଆମେ ଜାଣିନେ, ତାହେଲେ ସାର୍ ଓବ୍ଲିକ ମ୍ୟାଡାମ ଏମିତି ଲେଖିପାରିବା। ଏଇଟା ହେଲା ସାଲ୍ୟୁଟେସନ। ଦେନ୍ 5 ନମ୍ବର ଗଲା ପରେ 6 ନମ୍ବର ହେଲା ବଡି ଅଫ the letter. ଲେଟରର body part ହଉଛି ଇମ୍ପୋର୍ଟାଣ୍ଟ। ବଡି ଭିତରେ କଣ ରହିବ? ତିନିଟା ପାର୍ଟ ରହିଥିବ ବଡି ଭିତରେ ଥାଏ। ଗୋଟେ ହେଲା ଇଣ୍ଟ୍ରୋଡକ୍ଟରୀ ପାରାଗ୍ରାଫ, ଗୋଟେ ହେଲା ଇନଫର୍ମେଟିଭ, ଗୋଟେ ହଉଛି କନକ୍ଲୁଡିଂ। ତାମାନେ ଆମେ ଯୋଉ ପାଇଁ ଲେଟର ଲେଖୁଛେ, ତା ବିଷୟରେ ଆମେ ଇଣ୍ଟ୍ରୋଡକ୍ସନ ଦେବା ଦରକାର। ତେଣୁ ସେଟା ହେଲା ଇଣ୍ଟ୍ରୋଡକ୍ସନ ଥିବା ଦରକାର ବଡି ଭିତରେ। ତା ଭିତରେ ଇନଫର୍ମେଟିଭ ଥିବା ଦରକାର। ଇନଫର୍ମେସନ ମାନେ କଜ, ତାର କାରଣ କଣ, ସେଟା କାହିଁକି ଆମେ ଆବଶ୍ୟକ କରୁଛେ, ଯୋଉ ପାଇଁ ଆମେ ଦବା, ତାର ଇଫେକ୍ଟ, ତାର ପ୍ରଭାବ କଣ, ପସିବଲ ସଲ୍ୟୁସନ କଣ ହେଇପାରିବ, ଏଗୁଡା ସବୁ ରହିଥିବା ଦରକାର ବଡି ଭିତରେ। ଆଉ କନକ୍ଲୁଡିଂ ପାରାଗ୍ରାଫ ହେଇଥିବା ଦରକାର। ସେ ପାରାଗ୍ରାଫ ଯୋଉ ରହିବ ବଡିଟା, ତା ଭିତରେ ତମର ହୋପ କଣ, ତମେ ଆଶା କରୁଛ, ତମର କମେଣ୍ଟ କଣ, ତମର ମନ୍ତବ୍ୟ କଣ, ତମର କଣ ରିକ୍ୱେଷ୍ଟ, ତମର କଣ ସଜେସନ, ଏଇଟା ମଧ୍ୟ ସେ ବଡି ଭିତରେ ଦବା ଦରକାର। ତେଣୁ ବଡି ଭିତରେ ତିନିଟା ଜିନିଷ ନିଶ୍ଚିତ ଭାବରେ ଥିବ। ଇଣ୍ଟ୍ରୋଡକ୍ସନ ଥିବ, ଇନଫର୍ମେସନ ଥିବ ଆଉ କନକ୍ଲୁଡସନ ଥିବ ବା କନକ୍ଲୁଡ ଥିବ। ଏଇଟା ହଉଛି ବଡି ପାର୍ଟର ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆମେ ଜାଣିଲେ ଛଅଟା ଜିନିଷ। ତାପରେ ଛଅଟା ପରେ ଆମେ ଜାଣିବା 7 ନମ୍ବର ପଏଣ୍ଟ। ତେଣୁ 7 ନମ୍ବର ଯେତେବେଳେ ଆସିବ, 6 ନମ୍ବର ପରେ 7 ନମ୍ବରକୁ ଯିବା। 7 ନମ୍ବର ହଉଛି କମ୍ପ୍ଲିମେଣ୍ଟାରୀ କ୍ଲୋଜିଂ। କ୍ଲୋଜିଂ ମାନେ ଶେଷ ହବା। ତେଣୁ ଆମେ ଯେତେବେଳେ ବଡି ଲେଖି ସାରିବା, ତାପରେ ସିଧା ଆମେ ଶେଷ କରିବା ଥ୍ୟାଙ୍କିଂ you, ଧନ୍ୟବାଦ, ବା ଆମେ ଲେଖୁ, ଆମେ ଜାଣିଛେ ୟୁଅର୍ସ ଫେଥଫୁଲି ବା ୟୁଅର୍ସ ସିନସିୟରଲି, ଏମିତି ଲେଖାଯାଏ। ଏଇଟା ହେଲା କମ୍ପ୍ଲିମେଣ୍ଟାରୀ କ୍ଲୋଜିଂ। ଆଉ ସବୁବେଳେ ମନେ ରଖିବା, first letter of second word, ମାନେ ଦ୍ୱିତୀୟ ଶବ୍ଦ ଯୋଉ ଲାଗିଲା ୟୁ, ତାର ପ୍ରଥମ ଅକ୍ଷରଟା ନେଭର ରିଟେନ୍ ଇନ୍ କ୍ୟାପିଟାଲ, କେବେ ବି କ୍ୟାପିଟାଲ ହବନି। ଯେମିତି ୟୁଅର୍ସ ଫେଥଫୁଲି, ଏ ଯୋଉ ଫେଥଫୁଲିର ପ୍ରଥମ ଅକ୍ଷରଟା କ୍ୟାପିଟାଲ ହବ ନାହିଁ। ଆଉ do not write yours, ଏଇଭଳିଆ your apostrophe S ଲେଖିବା ନାହିଁ ଇନଷ୍ଟେଡ ଅଫ ୟୁଅର୍ସ। ଯଦି ୟୁଅର୍ସ ଲେଖିଲେ YOURS ଖାଲି ଲେଖା ହବ, ଆଉ ଆପୋଷ୍ଟ୍ରଫି ଏସ୍ ରହିବ ନାହିଁ। ତେଣୁ ଆମେ ଜାଣିଲେ ଏଇ ଯୋଉ କମ୍ପ୍ଲିମେଣ୍ଟାରୀ କ୍ଲୋଜିଂ ର ଦ୍ୱିତୀୟ ଶବ୍ଦ ପ୍ରଥମ ଅକ୍ଷରଟା କ୍ୟାପିଟାଲ ହବ ନାହିଁ ଦ୍ୱିତୀୟ ଶବ୍ଦର। ଏଟା ହେଲା 7 ନମ୍ବର କ୍ଲୋଜିଂଟା, ଥ୍ୟାଙ୍କିଂ you ଯୋଉଟା ବା ୟୁଅର୍ସ ଫେଥଫୁଲ ଯୋଉଟା। ଦେନ୍ ସିଗ୍ନେଚର, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି signature. This is the sender's name. ଏହା ହଉଛି ସିଗ୍ନେଚର ମାନେ କଣ? ଯିଏ ପଠଉଛି ତାର ନାଁ। ଏ ଯେମିତି ଲେଖା ହେଇ ଦେଖ, ଏକ୍ସାମ୍ପଲ ଦେଇଛି, ରାଜୀବ ମହାନ୍ତି ପଠଉଛି। ତାର ପଦବୀ ଦେଖ, ସିଗ୍ନେଚର ଲେଖା ହେଲା ପରେ ସେଣ୍ଡର ଡେଜିଗ୍ନେସନ ଦେଇପାରିବ, ତାର ପଦବୀ ସେ କଣରେ ଅଛି। ସେ ହଉଛି ଗୋଟେ କୋଅର୍ଡିନେଟର, କୋଅର୍ଡିନେଟର ଲେଖିଲା। ଯଦି ପ୍ରିନ୍ସିପାଲ ଲେଖା ହେଇଥାନ୍ତା, ପ୍ରିନ୍ସିପାଲ ପଦବୀଟା। ତେଣୁ ଏଇ 8ଟା ପଏଣ୍ଟ ଦେଇକରି ଆମେ ଲେଟର ଲେଖିବା। ତାହେଲେ ଫର୍ମାଲ ଲେଟର ଲେଖାଯାଇପାରେ କେତେ ପ୍ରକାର ନା ଚାରି ପ୍ରକାରର। କଣ କଣ? କମ୍ପ୍ଲେଣ୍ଟ ଲେଟର, କାହାକୁ ଆମେ କମ୍ପ୍ଲେନ କରି ଦେଇପାରିବା। କାହାଠୁ କୋଉ ଜିନିଷ ଅର୍ଡର କରିଛେ, କିଛି ମାନେ ଭୁଲ ଜିନିଷ ଆସିଗଲା, ଆମେ କମ୍ପ୍ଲେନ କରି ଲେଖିପାରିବା ଲେଟର। ଏନକ୍ୱାରି, କିଛି ଜିନିଷ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛେ, enquiry letter. Letter for placing or cancelling order, order କରିବା ପାଇଁ ଆମେ ଲେଟର ଦେଇପାରିବା ବା ଅର୍ଡରକୁ କ୍ୟାନସେଲ ପାଇଁ ମଧ୍ୟ ଆମେ ଲେଟର ଲେଖିପାରିବା। ଆଉ ଫୋର୍ଥ ହଉଛି ଲେଟର ଟୁ the editor. ଯଦି କୌଣସି ନ୍ୟୁଜ ପେପର ଏଡିଟର ପାଖକୁ ଆମେ ଦେବାକୁ ଚାହିଁବା, ଲେଖିପାରିବା ଗୋଟିଏ ଲେଟର। ତେଣୁ ଏଇ ଚାରି ପ୍ରକାରର ଆମେ ଫର୍ମାଲ ଲେଟର ଲେଖିପାରୁ। ଦେଖନ୍ତୁ, ଏକ୍ସାମ୍ପଲ ଗୁଡା ଅଛି। You are the head of the physical education department of Kalinga Model Residential School, New Delhi. You order some sports good, ତମେ ଅର୍ଡର କରିଥିଲ କିଛି ଜିନିଷ, ଫର ଦ ଡିପାର୍ଟମେଣ୍ଟ, ତମ ଡିପାର୍ଟମେଣ୍ଟ ପାଇଁ, but you receive some defective good, କିଛି ଭୁଲ ଜିନିଷ ପଳେଇ ଆସିଛି। ତେଣୁ 100ରୁ 120 ୱାର୍ଡ ଭିତରେ ଲେଖିବ, to the manager of Students Sports Enterprises, ଏ ଯୋଉ ମ୍ୟାନେଜର ପାଖକୁ ଲେଖିବ, ଷ୍ଟୁଡେଣ୍ଟ ସ୍ପୋର୍ଟସ ଏଣ୍ଟରପ୍ରାଇଜେସ୍ ପାଖକୁ, New Delhi, to complain regarding, ଏଇ ଉପରେ କମ୍ପ୍ଲେନ କରି ତମେ ଲେଖିବ। ତମେ ଅର୍ଡର କରିଥିଲ କିଛି ଜିନିଷ, କିନ୍ତୁ ଡିଫେକ୍ଟିଭ ଗୁଡ ଗୁଡା ତମ ପାଖରେ ଆସି ପହଞ୍ଚିଛି, ଖରାପ ଜିନିଷ ଗୁଡାକ। ତେଣୁ ତମ ଲେଖିବ ତାଙ୍କ ପାଖକୁ କମ୍ପ୍ଲେନ କରି। ତେଣୁ ଏଟା କମ୍ପ୍ଲେନ ଲେଟର। ଦେଖ, ଯିଏ ପଠେଇବ ତାର ଏଠି ଆଡ୍ରେସ ଅଛି ନା ନାହିଁ? ଆମେ କୁହାଯାଇଛି ତୁମେ ହଉଛ ହେଡ ହଉଛି Physical Education Department, Kalinga Model Residential School, New Delhi. ତମେ ଦେଖ, ତାଙ୍କ ଆଡ୍ରେସ ଫାଷ୍ଟ ବସିଲା, Physical Education Department, Kalinga Model Residential School, New Delhi. Date ବସିଲା, ଯେମିତି ଆମେ ନିୟମ କହିଥିଲେ। ଥାର୍ଡ ନିୟମ ଥିଲା ଯାହା ପାଖକୁ ପଠେଇବା ତାଙ୍କ ଆଡ୍ରେସ। ଦେଖ, the manager, Student Sports Enterprises, New Delhi ଅଛି, ଏଠି ଲେଖା ହେଇଛି ଏଇ Student Sports Enterprises, New Delhi. ତାପରେ ସବଜେକ୍ଟ କୁହାହେଇଥିଲା। ସବଜେକ୍ଟ ଆମର କଣ ନା ଡେଲିଭରି ଅଫ ଡିଫେକ୍ଟିଭ ପ୍ରଡକ୍ଟ। ଏଠି ଆମେ ଜାଣିଛେ ଡିଫେକ୍ଟିଭ ପ୍ରଡକ୍ଟ ବିଷୟରେ ଦଉଛେ ଏଠି। ତାପରେ ଆମେ ଜାଣିଛେ ସାଲୁଟେସନ, ସାର୍ କିମ୍ବା ମ୍ୟାଡାମ ଲେଖିଲେ। ତାପରେ ଏଠି ବଡି ଆମେ ଆରମ୍ଭ କଲେ ଯେ ଆମେ ଲେଖିବା ନିଜ ହିସାବରେ, "Please refer to our order number", ଆମର ଏଇ ଅର୍ଡର ନମ୍ବର ରେଫର କର। ଆମେ ସୂଚଉଛୁ ଏଇ ଅର୍ଡର ନମ୍ବରରେ, ଯୋଉଟା କି ଆମେ କରିଥିଲେ 1 ଜାନୁଆରୀ 2024, କିଛି ସ୍ପୋର୍ଟସ ଗୁଡ ପାଇଁ କନସାଇନମେଣ୍ଟ ନମ୍ବରରେ ଆମକୁ ଡେଲିଭର ହେଇଥିଲା, ଆମକୁ ପାଇଥିଲୁ 15 ଜାନୁଆରୀରେ। ମୁଁ ବର୍ତ୍ତମାନ ରିଗ୍ରେଟ କରି ଇନଫର୍ମ କରୁଛି ଯେ ତମକୁ that items have been found defective, ଏଟା କିଛି ଆମକୁ ଡିଫେକ୍ଟିଭ ପଇଲା, and are not as per the specification, ଯୋଉ ଅନୁସାରେ କୁହାଯାଇଥିଲା ସେଇ ଅନୁସାରେ ଆସିନି। ତେଣୁ it seems that this particular consignment has not undergone any inspection as not a single sports equipment is in good condition. ମାନେ ଗୋଟେ ଇକ୍ୱିପମେଣ୍ଟ ବି ଭଲ କଣ୍ଡିସନରେ ନାହିଁ ବୋଲି ଆମେ ଲେଖିଦେଲେ। ତାପରେ ବି ଲେଖିଲେ, କନକ୍ଲୁଡ କରିବା, you are therefore, ତେଣୁ ତୁମେ ରିକ୍ୱେଷ୍ଟେଡ ଟୁ ରିପ୍ଲେସ୍, ତୁମେ ତାକୁ ରିପ୍ଲେସ୍ କର ମାନେ ବଦଳେଇ ଦିଅ, the defective items immediately, immediately ତାକୁ ବଦଳେଇ ଦିଅ। ପ୍ଲିଜ do ଏନସିଓର, ଆମକୁ ସିଓର କର, the quality as the items and also the specification this time, ତାକୁ ଆମକୁ କ୍ୱାଲିଟି ଜିନିଷ ଦିଅ। An early response will be highly appreciated, ମାନେ ଶୀଘ୍ର ଜିନିଷଟା ଦେଲେ ଆମେ ଆପଣଙ୍କୁ ପ୍ରଶଂସା ବହୁତ କରିବୁ ବା ଖୁସି ହବୁ। ସରିଲା ପରେ କ୍ଲୋଜିଂ କରିବା, ଥ୍ୟାଙ୍କିଂ you ଦେଇସାରିଲା ପରେ ୟୁଅର୍ସ ଫେଥଫୁଲି। ଦେଖ, ୟୁଅର୍ସ ଫେଥଫୁଲି ଫୁଲ ନାଁଟା ଲେଖାଯିବ। ଫୁଲ ନାଁ ଲେଖା ହେଲା ସନ୍ତୋଷ ଦାସ। ଚାହିଁଲେ ଡେଜିଗ୍ନେସନ ଲେଖି ପାରିବା, ଡେଜିଗ୍ନେସନ ଦେଇପାରିବା, ନ ଦେଇ ବି ପାରିବା ତଳକୁ। ତେଣୁ ଏଇଭଳି ଆପ୍ଲିକେସନ ଆମେ ଲେଖିପାରିଲେ।